ଆପଣ କହୁଛନ୍ତି ନିହାତି ଭାବରେ।
ଆଧାର ଉପରେ ଆମେ ରହିବୁ?
ମୁଁ ରାଜେଶ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି।
କାହାକୁ ବିଶ୍ୱାସ କରିବୁ?
ରାଜେଶ ବାବୁ, ମୁଁ ଟିକେ ସରଳରେ ବୁଝିବି, ଜାତୀୟ ଗଣମାଧ୍ୟମ ମାନଙ୍କରେ ବହୁତ ଚର୍ଚ୍ଚା ଯେ ବିଜୁ ଜନତା ଦଳ ତାର ଷ୍ଟାଣ୍ଡକୁ ଠିକ ଭାବରେ ରଖିପାରୁନି କି? ବିଜୁ ଜନତା ଦଳ ଏବେ ଏମିତି କନଫ୍ୟୁଜ ଅବସ୍ଥାରେ ଅଛି କି ଯେଉଁ ଅବସ୍ଥାରେ ବିଜୁ ଜନତା ଦଳକୁ ଆଗତ ଗୋଟି ଚାଳନାରେ ସହଜ ହବନି, ବହୁତ କଠିନ ହବ, ବହୁତ ଡିଫିକଲ୍ଟିଜ ଆସିବ?
ମୋ ଆବାଜ ଶୁଭାଯାଉଛି?
ହଁ, ଶୁଭାଯାଉଛି, କୁହନ୍ତୁ ରାଜେଶ ବାବୁ।
ଦେଖନ୍ତୁ, ରାଷ୍ଟ୍ରୀୟ ଗଣମାଧ୍ୟମରେ ଆଜି ନୁହେଁ, ନିର୍ବାଚନ ଫଳାଫଳ ଲୋକସଭାର ଆସିବା ପରବର୍ତ୍ତୀ ସମୟ ଠାରୁ ସବୁବେଳେ ଗୋଟିଏ ପ୍ରଶ୍ନ ଉଠିକି ଆସୁଛି କି ନବୀନ ପଟ୍ଟନାୟକଙ୍କର ଭବିଷ୍ୟତ କଣ, ବିଜୁ ଜନତା ଦଳର ଭବିଷ୍ୟତ କଣ, ନବୀନ ପଟ୍ଟନାୟକ ପ୍ରତିପକ୍ଷର ରାଜନୀତି କରିପାରିବେ କି ନାହିଁ, ବିଜୁ ଜନତା ଦଳ କଣ ସତରେ ପ୍ରତିପକ୍ଷର ରାଜନୀତି କରିବା ପାଇଁ ପ୍ରସ୍ତୁତ ଅଛି କି ନାହିଁ। ଏଇ ଯୋଉ ପ୍ରଶ୍ନ ଗୁଡ଼ିକ ଲଗାତାର ଆସୁଛି, ମୋ ଧାରଣାରେ କାଲି ଯାହା ହେଲା ସେ ପ୍ରଶ୍ନର ଯୋଉ ଗୋଟେ ଉତ୍ତର ନାହିଁ, ଯୋଉ ଗୋଟେ ବିଜୁ ଜନତା ଦଳ ଦ୍ୱନ୍ଦ୍ୱ ଭିତରୁ ମୁକ୍ତି ପାଇପାରି ନାହିଁ, ସେଇ ଯୋଉ ଗୋଟେ ପରସେପସନ, ସେ ପରସେପସନଟାକୁ ରିଇନଫୋର୍ସ କରିବ ଆସିବା ଦିନରେ। ଦ୍ୱିତୀୟତଃ ଯୋଉ ଏଥିରେ ଦୁଇଟି ଜିନିଷ, ଗୋଟେ ଜିନିଷ ଯୋଉଟା ରବି ବାବୁ କହିଲେ କି ଏମିତି ଅବସ୍ଥାରେ ଦଳ ତିଷ୍ଠି ପାରିବ କି ନାହିଁ, ଦଳର ଭବିଷ୍ୟତ କଣ, ଏସବୁ ନେଇ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଯୋଉ ଗୋଟେ ଅନସର୍ଟନିଟି ଅଛି, ଗୋଟେ ଅନେକ ପ୍ରକାର ହଲଚଲ ଚାଲିଛି, ସେଟା କଣ୍ଟିନ୍ୟୁ ରହିବ। ତାର ନିଶ୍ଚିତ ରୂପେ ବିଜୁ ଜନତା ଦଳର ଉପରେ ପ୍ରଭାବ ପଡିବ, ପଡି ଆସୁଛି। କିନ୍ତୁ ରାଷ୍ଟ୍ରୀୟ ସ୍ତରରେ ଗୋଟେ ନବୀନ ପଟ୍ଟନାୟକଙ୍କର ଯୋଉ ଛବି ଥିଲା କି ଗୋଟେ ଦକ୍ଷ ନେତା, ଗୋଟେ କ୍ଲାରିଟିର ନେତା, ଆମେ ତାଙ୍କୁ କ୍ରିଟିସାଇଜ କରିପାରିବା ସିଏ ଯାହା ଡିସିସନ୍ସ ଗୁଡ଼ିକ ନେଲେ, କିନ୍ତୁ 2024 ପର୍ଯ୍ୟନ୍ତ ତାଙ୍କର ଗୋଟେ ପ୍ରକାରର କହିବାକୁ ଗଲେ କନସିଷ୍ଟେନ୍ସି ଥିଲା ଯେ କେନ୍ଦ୍ର ସରକାର ଯାହା ବିଲ୍ ଆଣିଲେ ତାହାକୁ ସିଏ ସପୋର୍ଟ କଲେ, ସପୋର୍ଟ ତ କରୁଥିଲେ। ଆଉ 2024 ଇଲେକ୍ସନ ପରେ ସିଏ ଏତେ ବଡ ଏଲାନ ଦେଲେ ତାଙ୍କର ସାଂସଦ ମାନଙ୍କୁ କି ଏବେ ତୁମମାନଙ୍କୁ ଦିଲ୍ଲୀରେ ରାଜ୍ୟସଭାରେ, ଲୋକସଭାରେ ଆମର ପ୍ରତିନିଧି କେହି ନାହାନ୍ତି, କିନ୍ତୁ ରାଜ୍ୟସଭାରେ ଯୋଉ ପ୍ରତିନିଧି ଅଛନ୍ତି ସେମାନେ ହିଁ ଆମର ସାଂସଦରେ ଆମର ପ୍ରତିନିଧି, ଆଉ ସେମାନଙ୍କୁ ପ୍ରତିପକ୍ଷର ରାଜନୀତି, ପ୍ରତିପକ୍ଷର ଯୋଉ ରାଜନୀତିର ଯୋଉ ସ୍ୱରୂପ ତାକୁ ନେଇକି ଲଢିବାକୁ ହବ। ଏଇ ବଡ ଏଲାନ କରିଥିଲେ। ଆଜି ସେ ଏଲାନ it has fallen flat, fallen flat. ଦ୍ୱିତୀୟ କଥା ଯୋଉଟି ହେଲା, ଯୋଉଟାକୁ ନେଇ ଆଜି ମୁଁ ଯାହା ଶୁଣୁଛି ନେତାଗଣ ଯାଇକରି ସେଠି ପହଞ୍ଚିଲେଣି, ଏକ ପକ୍ଷରେ ଏଇଟା ଗୋଟେ ଭଲ କଥା ଯେ କିଛି ମାସ ପୂର୍ବେ ଯଦି ଏଭଳି ଗୋଟେ ଡେଭଲପମେଣ୍ଟ ବିଜେଡିରେ ହେଇଥାନ୍ତା 2024 ଇଲେକ୍ସନ ପୂର୍ବରୁ, ହୁଏତ କୌଣସି ନେତା ନବୀନ ନିବାସ ଯାଇକରି କ୍ୱେଶ୍ଚିନ୍ କରିନଥାନ୍ତେ।
ହଁ, ନିହାତି ରାଜେଶ ବାବୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ଯେ ଯଦି ନିର୍ବାଚନ ପୂର୍ବରୁ ଏ କଥା ହେଇଥାନ୍ତା କୌଣସି ନେତା ମୁହଁ ଖୋଲି ନଥାନ୍ତେ କି ଗଣମାଧ୍ୟମରେ ବାଇଟ୍ ଦେବା ପୂର୍ବରୁ ଡରିଥାନ୍ତେ। ମୁଁ ଆସିବି ରାଜେଶ ବାବୁ ଆପଣଙ୍କ ପାଖକୁ। ସନ୍ଦୀପ ବାବୁ, ଗୋଟେ ପ୍ରଶ୍ନ କାଲିଠାରୁ ମୋ ମନକୁ ଆସୁଛି ଯେ ଯଦି ହ୍ୱିପ୍ ଜାରି ନ କରିବା ପାଇଁ କୁହାଗଲା, ତାକୁ ସସ୍ମିତ ପାତ୍ର ଏକ୍ସରେ କାହିଁକି ଲେଖିଲେ? ସସ୍ମିତ ପାତ୍ର ଆସିକରି ବାଇଟ୍ରେ କାହିଁକି କହିଲେ ଯେ ନାଇଁ ନାଇଁ, ମୁଁ ସପକ୍ଷରେ ଦେଇଛି ଭୋଟ? ଏ ବାଇଟ୍ ଦବା, ଏକ୍ସରେ ଲେଖିବା, ୟା ପଛର କାରଣ କଣ ହେଇପାରେ? ନ କହିଥିଲେ ବି ତ ଚଳିଥାନ୍ତା।
ଦେଖନ୍ତୁ, ଯୋଉ ବିତର୍କ ଆଜି ଆମେ କରୁଛେ, ଯଦି ଆପଣ ଗତ କିଛି ଦିନର ଘଟଣାକୁ ଆପଣ ତର୍ଜମା କରିବେ, ସେଥିରେ ବିଜୁ ଜନତା ଦଳ ଭିତରେ ଯୋଉ ଅସ୍ପଷ୍ଟତା, ଯୋଉଟା ନେଇକି ତାଙ୍କର ଆଭିମୁଖ୍ୟରେ କିଛି ସ୍ପଷ୍ଟତା ରହୁନାହିଁ, ସେଇଟା ସ୍ପଷ୍ଟ ବାରି ହେଉଛି। ସସ୍ମିତ ପାତ୍ର ପୂର୍ବରୁ ବିଲ୍କୁ ବିରୋଧ କରୁଛନ୍ତି ବୋଲି ବାଇଟ୍ ଦେଇଥିଲେ। ଯେତେବେଳେ ଲୋକସଭାରେ ବିଲ୍ ପାରିତ ହେବାକୁ ଆସୁଥିଲା, ସେତେବେଳେ ଦଳ କହିଲା ଆମେ ବିରୋଧ କରୁଛୁ। ସେ ବିରୋଧର କିଛି ମାନେ ରୁହେ ନାହିଁ, କାରଣ ବିଜୁ ଜନତା ଦଳର ଲୋକସଭାରେ ଗୋଟେ ବି ସଦସ୍ୟ ନାହାନ୍ତି। ରାଜ୍ୟସଭା ପୂର୍ବରୁ ସେ ଏକ୍ସରେ ଲେଖିଲେ କି ଆମର ପାର୍ଟି ହ୍ୱିପ୍ ଜାରି କରିବନି, ଆମେ ବିବେକ ଭୋଟ ଆଧାରରେ ଯିବୁ। ଏଠୁ ସ୍ପଷ୍ଟ ବାରି ହେଲା କି ସେ କୋଉଠି ନା କୋଉଠି ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ବିଜେପିର ଶୀର୍ଷ ନେତୃତ୍ୱ ସହିତ ଗୋଟେ କିଛି ବୁଝାମଣା କରିଛି, ଯୋଉଟା କି ଏକ୍ସ ଜରିଆରେ ଗୋଟେ ସୂଚନା ସସ୍ମିତ ପାତ୍ର ଦବାକୁ ଚାହିଁଲେ କି ଆମେ ଇନଡାଇରେକ୍ଟଲି ଏନଡିଏ କୁ ଏଠି ସମର୍ଥନ କରିବାର ସମ୍ଭାବନା ଅଛି। ଆଉ ତା ନିଜେ ସିଏ ବି ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ବୋଲି ବି ସେ ମିଡିଆ ସାମ୍ନାରେ ନିଜେ ଡକ୍ଟର ସସ୍ମିତ ପାତ୍ର କହିଛନ୍ତି। ବିଜୁ ଜନତା ଦଳର ଆପଣ ରାଜନୀତିକୁ ଯଦି ତର୍ଜମା କରିବେ, ବିଜୁ ଜନତା ଦଳ ମୂଳରୁ ଯେବେଠୁ ବିଜୁ ଜନତା ଦଳ ଗଠନ ହେଇଛି 97 ମସିହାରୁ, 98ରୁ 2009 ପର୍ଯ୍ୟନ୍ତ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ଭିତରେ ମେଣ୍ଟ ଥିଲା। 2009ରେ ମେଣ୍ଟ ଭାଙ୍ଗିଲା ପରେ 5 ବର୍ଷ ପ୍ରାୟ ଯେତେବେଳେ ଉପା ସରକାର କେନ୍ଦ୍ରରେ ଥିଲା, ବିଜୁ ଜନତା ଦଳ ଯଦିଓ ସମଦୂରତା ରାଜନୀତି କଥା କୁହେ, ଟିକେ ଉପା ସରକାର ସପକ୍ଷରେ ଢଳିକି ସେମାନେ ନିଷ୍ପତ୍ତି ନେଉଥିଲେ। 2014 ପରଠାରୁ ପୁଣି ଆପଣ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ନେଇକି ଏନଡିଏ ସରକାର ଆସିଲା କେନ୍ଦ୍ରରେ, ଆସ୍ତେ ଆସ୍ତେ ଆପଣ ଦେଖିବେ ବିଜୁ ଜନତା ଦଳ ଏନଡିଏ ପ୍ରତି ଢଳିକି ରହିଲା। ଆଉ 2019 ପରେ ପୁରା ଏନଡିଏ ର ସହଯୋଗୀ ଦଳ ଭାବରେ ଦିଲ୍ଲୀରେ କାର୍ଯ୍ୟ କଲେ।
କାମ କଲା। ହଁ ହଁ ହଁ
ସେ ବିଜୁ ଜନତା ଦଳର ଯୋଉ ଆଭିମୁଖ୍ୟ, ସେଇଟା ଗୋଟେ ସୁବିଧାବାଦୀ ରାଜନୀତିକ ଦଳ ଭଳିଆ ସେମାନେ ସେଭଳିଆ ଗୋଟିଏ ଷ୍ଟାଣ୍ଡ ନେଉଛନ୍ତି, ଯେତେବେଳେ ଯାହା ସୁହାଉଛି ସେଇଭଳିଆ ନିଷ୍ପତ୍ତି ବଦଳାଉଛନ୍ତି। ଏହା ଦ୍ୱାରା କଣ ହେଇଛି, ବିଜୁ ଜନତା ଦଳର କିଛି ଗୋଟେ ବିଚାରଧାରାରେ ସ୍ପଷ୍ଟତା ନାହିଁ, ଆଭିମୁଖ୍ୟରେ ସ୍ପଷ୍ଟତା ନାହିଁ, ଆଉ ଗୋଟେ ସୁବିଧାବାଦୀ ରାଜନୀତି, ଗୋଟେ ରାଜନୈତିକ ବାଧ୍ୟବାଧକତା, ଗୋଟେ ଚାପଗ୍ରସ୍ତ ଦଳ ଭାବରେ ସବୁବେଳେ କାର୍ଯ୍ୟ କଲାଠୁ ନିଷ୍ପତ୍ତି ବଦଳେଇବା ଦ୍ୱାରା ତାଙ୍କର କ୍ଷତି 2024 ନିର୍ବାଚନରେ ହେଇଛି।
ହୁଁ ହଁ ହଁ
ଆଉ ଏଇ ୱାକଫ ବିଲ୍ ବି ନେଇକି ଯୋଉ ୟୁଟର୍ନ କଲା ପରେ ମଧ୍ୟ ବିଜୁ ଜନତା ଦଳ ଭିତରେ ଅନେକ
ହେଇସାରିଛି। ସନ୍ଦୀପ ବାବୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଚାପଗ୍ରସ୍ତ ହୋଇ ନିଷ୍ପତ୍ତି ନେବା ପଛରେ କୌଣସି ଗୋଟିଏ ବଡ଼ କାରଣ ଥାଇପାରେ କି? ମୁଁ ଆପଣମାନଙ୍କ ପାଖକୁ ଆସିବି, କିନ୍ତୁ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ 7 ଜଣ ସାଂସଦ ମାନଙ୍କ ମଧ୍ୟରୁ ରାଜ୍ୟସଭାରେ କିଏ କାହାକୁ ଭୋଟ ଦେଲା ସେ ସୂଚନା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସସ୍ମିତ ପାତ୍ର ଆସି ସୂଚନା ଦେଲେ ଯେ ମୁଁ ବିଲ୍ ସପକ୍ଷରେ, ୱାକଫ ବିଲ୍ ସପକ୍ଷରେ ନିଜର ମତ ରଖିଛି ବା ଭୋଟ ଦେଇଛି। ମୁନା ଖାନ ବିଲ୍ ବିପକ୍ଷରେ ମତ ଦେଇଥିବା ସୂଚନା ସାମ୍ନାକୁ ଆସୁଛି। ସୁଭାଶିଷ ଖୁଣ୍ଟିଆ ମଧ୍ୟ ବିଲ୍ ବିପକ୍ଷରେ ନିଜର ଭୋଟ ଦେଇଥିବା କଥା ସାମ୍ନାକୁ ଆସୁଛି। ସୁଲତା ଦେଓ ସପକ୍ଷରେ ଅଛନ୍ତି ନା ବିପକ୍ଷରେ ଅଛନ୍ତି ଏନେଇ ସୂଚନା ଦେଇନାହାନ୍ତି, କିନ୍ତୁ ସେ ଗଣମାଧ୍ୟମକୁ ଗୋଟିଏ କହିଛନ୍ତି ଯେ ଉଭୟ ପଟରେ ଆମେ ଦେଇଛୁ। ମାନସ ମଙ୍ଗରାଜଙ୍କର ମତାମତ କଣ ରହିଛି ତାହା ଜଣା ପଡିନାହିଁ। ନିରଞ୍ଜନ ବିଶିଙ୍କର ମତାମତ ମଧ୍ୟ ଜଣା ପଡିନାହିଁ। ଆଉ ଗୋଟିଏ କଥା ସାମ୍ନାକୁ ଆସିଛି ଯେ ଦେବାଶିଷ ସାମନ୍ତରାୟ ଭୋଟ ଦେଇନାହାନ୍ତି, ଏହାର ଅର୍ଥ ସେ ଆବସେଣ୍ଟ ରହିଛନ୍ତି। ଏମାନଙ୍କ ମଧ୍ୟରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଆଉ କିଛି ଜଣ ସପକ୍ଷରେ ଦେଇଛନ୍ତି ଭୋଟ ନା କେବଳ ସସ୍ମିତ ପାତ୍ର ସପକ୍ଷରେ ଭୋଟ ଦେଇଛନ୍ତି। ଯେଉଁ 128 ଭୋଟ ବିଲ୍ ସପକ୍ଷରେ ଯାଇଛି ସେଥିରେ ବିଜୁ ଜନତା ଦଳର କେତେ ଜଣ ସାଂସଦ ଅଛନ୍ତି ତାକୁ ନେଇ ମଧ୍ୟ ଆମ ମନରେ ଦ୍ୱନ୍ଦ୍ୱ ରହିଛି। ମୁଁ ରବି ବାବୁଙ୍କ ପାଖକୁ ସିଧାସଳଖ ଆଉଥରେ ଯିବା ପାଇଁ ଚାହିଁବି। ରବି ବାବୁ, ଆଜି ବଦ୍ରି ପାତ୍ର ତିନିଟି ଶବ୍ଦ ବ୍ୟବହାର କରିଛନ୍ତି। ପ୍ରଥମ ଶବ୍ଦ ହେଉଛି ଚାପ, ଦ୍ୱିତୀୟ ଶବ୍ଦ ହେଉଛି ଦିଲ୍ଲୀରେ ଖେଳ, ଆଉ ତୃତୀୟ ଶବ୍ଦ ହେଉଛି ନିର୍ଦ୍ଦେଶ ମାନି ନାହାନ୍ତି। କେଉଁ ଗୋଟିଏ ଅଦୃଶ୍ୟ ଶକ୍ତି କାମ କରୁଛି? ସତରେ ଗୋଟିଏ ଅଦୃଶ୍ୟ ଶକ୍ତି କାମ କରୁଛି ନା ଦିଲ୍ଲୀରେ କିଛି ଗୋଟିଏ ଖେଳ ହେଇଛି ନା ସତରେ ମୋଦି ଏବଂ ଶାହାଙ୍କର ଗୋଟେ ଚାପ ପଡୁଛି? ରବି ବାବୁ, ଆପଣଙ୍କୁ କଣ ଲାଗୁଛି?
ନାଇଁ, ଶୁଣନ୍ତୁ, ଏ ସବୁ ଯାକ ଭିତରୁ ଗୋଟିଏ କଥା ନିଶ୍ଚିନ୍ତ।
ହଁ
ଆପଣ ଦେଖନ୍ତୁ, ସସ୍ମିତ ପାତ୍ର ଯିଏ ରାଜ୍ୟସଭାରେ ହେଉଛନ୍ତି ଦଳର ନେତା,
ହଁ ଆଜ୍ଞା,
ସିଏ ମୁଁ ଜାଣିଛି ଯେତିକି ତାଙ୍କୁ ଭଲ ଭାବରେ ଜାଣିଛି, ସିଏ ଜଣେ ସାହସୀ ନେତା ନୁହନ୍ତି, ସେ ଜଣେ କାୱାର୍ଡ। ସିଏ ଉପରୁ ନିର୍ଦ୍ଦିଷ୍ଟ ଗୋଟେ ସଂକେତ ନ ମିଳିଲେ ସିଏ ଏଇ କଥା କହିବେନି।
ହଁ ହଁ
କିଏ ସଂକେତ ଦେଇପାରିବ ତାଙ୍କୁ ଏ କଥା? ଦୁଇ ଜଣ ଲୋକ ସଂକେତ ଦେଇପାରିବେ, ଜଣେ ହେଲେ ନବୀନ ପଟ୍ଟନାୟକ, ଆଉ ଜଣେ ହେଉଛନ୍ତି ଭିକେ ପାଣ୍ଡିଆନ।
ହଁ ହୁଁ
ଏଇ ଦୁଇ ଜଣଙ୍କ ଭିତରୁ କିଏ ଗୋଟେ ତାଙ୍କୁ ସଂକେତ ନଦେଲେ ସିଏ ଏ କଥା ସେ କହିବେନି, କାରଣ ଦଳର ଅନ୍ୟ କୌଣସି ନେତା ଏ ବିଷୟରେ ଜାଣନ୍ତିନି।
ହଁ ହଁ ହଁ
ହଠାତ୍ ସେ ଯେଉଁ ନେଲେ ମତ, ସେଇଟା ନିଶ୍ଚିତ ଭାବରେ ଏଇ ଦୁଇ ଜଣଙ୍କ ଭିତରୁ କିଏ ତାଙ୍କୁ କହିଛି। ସିଏ ଏଭଳି ସଂକେତ ନ ପାଇଲେ ଷ୍ଟାଣ୍ଡ ସେ ନେବେନି।
ହଁ
ଆଉ ସଂକେତ ନ ପାଇଥିଲେ ସେ ବିଲ୍ ସପକ୍ଷରେ ହିଁ ଭୋଟ ଦେଇନଥାନ୍ତେ।
ହଁ
ସିଏ ଗୋଟେ ସାହସୀ ନେତା କେବେ ବି ନଥିଲେ, ଏବେ ବି ନାହାନ୍ତି। ତେଣୁ ତାଙ୍କ କାର୍ଯ୍ୟଧାରାକୁ ଯଦି ଆପଣ ଦେଖିବେ, ସେ ନିର୍ଦ୍ଦିଷ୍ଟ ଭାବରେ କାହାଠୁ ଗୋଟେ ଇଙ୍ଗିତ ପାଉଛନ୍ତି।
ହୁଁ
ଯିଏ କିଏ ଇଙ୍ଗିତ ଦେଉଛି, ଯାହାର ଦିଲ୍ଲୀ ସହିତ ସେଇ ଯୋଗସୂତ୍ର ଅଛି। ସେଇ ଯୋଗସୂତ୍ର ଯୋଗୁଁ ଯେଉଁମାନେ ଗଲା ନିର୍ବାଚନ ମେଣ୍ଟ ହେବ ବୋଲି କହୁଥିଲେ, ମେଣ୍ଟ ହେଲା ନାହିଁ। ଯେଉଁମାନଙ୍କ ସହିତ ଦଳ ପରାଜିତ ହେଲା, ସେମାନଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ହିଁ ଏ କନଫ୍ୟୁଜନକୁ ଆହୁରି ବଢ଼େଇଲା। ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ଦଳର ଜଣେ ପୁରୁଖା ନେତା, ନବୀନ ପଟ୍ଟନାୟକ ସହିତ ସମ୍ପର୍କ ତାଙ୍କର ଅଧିକ ଭଲ, କିନ୍ତୁ ସିଏ ତ ଜାଣିପାରିଲେନି, ସିଏ ତ କନଫ୍ୟୁଜନ ରହିଗଲେ।
ହୁଁ ହୁଁ ହଁ ହଁ
ଆପଣ ଭାବନ୍ତୁ, ତେଣୁ ଯେଉଁମାନେ କୋଉ ମହଲରୁ ନିର୍ଦ୍ଦେଶ ଆସିଲା, କିଏ ନିର୍ଦ୍ଦେଶ ଦେଲା, ସେଇ ଅନୁସାରେ ଆପଣ କହିପାରିବେ କିଏ କୁଆଡ଼େ ଯାଇଛି।
ହଁ ରବି ବାବୁ, ତାହେଲେ ଆପଣ କହୁଛନ୍ତି ଯେ ନବୀନ ପଟ୍ଟନାୟକ କିମ୍ବା ଭିକେ ପାଣ୍ଡିଆନ ଯଦି ଫୋନ କରିନଥିବେ, ତାହେଲେ ଏକଥା ନିଜେ ନିଜେ ନିଷ୍ପତ୍ତି କେବେ ବି ନେଇଯାଇନଥିବେ ସସ୍ମିତ ପାତ୍ର।
ତେଣୁ ମୋର କାହିଁ ମନେ ହେଉଛି ସେ ଯୋଉଟା କହୁଛନ୍ତି ବଦ୍ରି ପାତ୍ର କହୁଛନ୍ତି ତାର।
ବଡ଼ କଥା ଆପଣ କହିଲେ।